ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ମୋର ନମସ୍କାର। ଆଜି ଆମେ ମାଆଙ୍କର କିଛି କାର୍ଯ୍ୟାବଳୀ ବିଷୟରେ ଶୁଣିବା। ଏକଦା ସହରକୁ ଏକ ସର୍କସ ପାର୍ଟି ଆସିଥାଏ। ଆମେ ସବୁ ମାଆଙ୍କ ପାଖରେ ବସିଥାଉ। ସେ ସମୟରେ ହଠାତ୍ ଏକ ସିଂହର ଗର୍ଜନ ଶୁଣାଗଲା। ସେହି ଶବ୍ଦ କେଉଁଠାରୁ ଆସୁଛି ବୋଲି ମା ଜାଣିବାକୁ ଚାହିଁଲେ। ଉପରକୁ ଚାହିଁ ଶବ୍ଦର ଦିଗ ପ୍ରତି ଧ୍ୟାନ ଦେଲେ। କେହି ଜଣେ ଏହା ସର୍କସ କ୍ୟାମ୍ପରୁ ଆସୁଛି ବୋଲି କହିଲେ ଏବଂ ସିଂହଗୁଡ଼ିକ ସର୍କସରେ ଖୁବ୍ ଚମତ୍କାର ପ୍ରଦର୍ଶନ କରୁଛନ୍ତି ବୋଲି ଉଲ୍ଲାସର ସହ ପ୍ରକାଶ କଲେ। ତାଙ୍କ ଉତ୍ତରରେ ମା ସେପରି କିଛି ଖୁସି ହେବା ପରି ମନେ ହେଲା ନାହିଁ। ସାହାସ୍ୟ ବଦନ ଗମ୍ଭୀର ଦେଖାଗଲା। ମା ସେଇ ଭକ୍ତ ଜଣକୁ ପଚାରିଲେ, ଯଦି କୌଣସି ଅତିମାନବ ସୁପରମ୍ୟାନ୍ ତୁମକୁ ଧରିନେଇ ପିଞ୍ଜରା ମଧ୍ୟରେ ବନ୍ଦ କରି ରଖେ, ତେବେ ତୁମେ କେମିତି ଅନୁଭବ କରିବ? ତୁମର କିପରି ଅନୁଭବ ହେବ? ତୁମେ କ'ଣ ଖୁସି ହେବ? ମାଆଙ୍କର ଏଇ କଥାରେ ସଙ୍ଗେ ସଙ୍ଗେ ଚାରିଦିଗର ପରିବେଶ ବଦଳିଗଲା ଆଉ ଉପସ୍ଥିତ ସମସ୍ତଙ୍କର ଦୃଷ୍ଟିଭଙ୍ଗୀ ମଧ୍ୟ ପରିବର୍ତ୍ତନ ହେଇଗଲା। ମା ତ ସମସ୍ତଙ୍କ ପାଇଁ ମା। ସିଏ ମନୁଷ୍ୟ ହେଉ, ଜୀବଜନ୍ତୁ ହେଉ, ସମସ୍ତେ ତାଙ୍କ ପାଇଁ ସମାନ। ସକଳ ଘଟେ ନାରାୟଣ। ଆଉ ଥରେ ଆଶ୍ରମରେ ଥିବା ଏକ ବଳଦର ଦାୟିତ୍ୱ ଜଣେ ସାଧକ ନେଉଥାନ୍ତି। ତାର ଦାୟିତ୍ୱ ନେବାରେ ସେ ଅକ୍ଷମ ହୋଇ ବାରମ୍ବାର ବଳଦଟିର ବିରୁଦ୍ଧରେ ସେ ତାକୁ ହଇରାଣ କରୁଛି ବୋଲି ଅଭିଯୋଗ କରିଆସୁଥିଲେ। ଖୁବ୍ କର୍କଶ ସ୍ୱରରେ ଭକ୍ତ ଜଣକ ବଳଦଟିକୁ ଗାଳି ମଧ୍ୟ ଦେଉଥିଲେ। ଏଇ ବିଷୟରେ ମା ଅବଗତ ହେବା ପରେ ସେଇ ବଳଦଟିକୁ ଆଶ୍ରମର ବାଲକୋନିର ତଳକୁ ଆଣିବାକୁ କହିଲେ ଏବଂ ତାକୁ ସେଇଠି ଆଣିକି ମାଆଙ୍କ ସମ୍ମୁଖରେ ଉପସ୍ଥିତ କରାଗଲା। କିଛି କ୍ଷଣ ସେଇ ବଳଦଟିକୁ ନିରୀକ୍ଷଣ କରିବା ପରେ ମା କହିଲେ, ବଳଦ ତ ସମ୍ପୂର୍ଣ୍ଣ ଠିକ୍ ଅଛି, ସୁସ୍ଥ ଏବଂ ଆଜ୍ଞାଧୀନ, ତାର କିଛି ମଧ୍ୟ ହେଇନାହିଁ। ସାଧକଙ୍କର ପରବର୍ତ୍ତୀ ମାନସିକ ସ୍ଥିତି କ'ଣ ହେଇଥିବ ଆପଣମାନେ ସହଜରେ ଅନୁମାନ କରିପାରିବେ। ତାପରେ ଆଉ ଗୋଟିଏ ହେଲା ଉଦ୍ଭିଦ ସମ୍ବନ୍ଧୀୟ ପରୀକ୍ଷା। ଆଶ୍ରମ ନିକଟରେ ଥିବା ଏକ ବିଶ୍ୱବିଦ୍ୟାଳୟର ଜଣେ ବୈଜ୍ଞାନିକ ଅଧିକାଂଶ ସମୟରେ ଆଶ୍ରମକୁ ବୁଲିବା ପାଇଁ ଆସନ୍ତି ଏବଂ ଗଛ ବୃକ୍ଷ ଉଦ୍ଭିଦ ସମ୍ବନ୍ଧୀୟ ତାଙ୍କର ଗବେଷଣା ବିଷୟରେ ଅନ୍ୟମାନଙ୍କୁ ତାଙ୍କର ଅଭିଜ୍ଞତା ଜଣାଇଥାନ୍ତି। ଉଦ୍ଭିଦମାନେ କିପରି ସଙ୍ଗୀତ ତଥା ସୁଚିନ୍ତିତ ଭାବନା ପ୍ରତି ସମ୍ବେଦନଶୀଳ ହୁଅନ୍ତି, ସେ ସମ୍ପର୍କରେ ବୈଜ୍ଞାନିକ ନିଜର ମତ ପୋଷଣ କରନ୍ତି। ଏସବୁ ଶୁଣିବା ପରେ ଆଶ୍ରମର ଏକ ଉଦ୍ୟାନ ଦାୟିତ୍ୱରେ ଥିବା ଜଣେ ସାଧକ ଏସବୁ ଉପାୟ ଆଶ୍ରମର ଉଦ୍ଭିଦ ଉପରେ ପ୍ରୟୋଗ କରିବା ନିମନ୍ତେ ତାଙ୍କର ଆଗ୍ରହ ସମ୍ପର୍କରେ ମାଆଙ୍କୁ ଅବଗତ କରାଇଲେ। ସିଏ ମାଆଙ୍କୁ ଜଣାଇଲେ ଯେ ଯଦି ବୃକ୍ଷଗୁଡ଼ିକ ନିକଟରେ ପ୍ରାର୍ଥନା କରାଯାଏ କିମ୍ବା ସଙ୍ଗୀତ ଶୁଣାଯାଏ, ତେବେ ସେଗୁଡ଼ିକ ଖୁବ୍ ଶୀଘ୍ର ଏବଂ ପ୍ରଚୁର ପରିମାଣରେ ବୃଦ୍ଧି ପାଇବେ। ଏହାର ଏକ ଆନୁମାନିକ ଆକଳନ କରି ସଙ୍ଗୀତ ପ୍ରୟୋଗ ପାଇଁ ଖର୍ଚ୍ଚ ହାରାହାରି 1000 ହେବ ବୋଲି ସାଧକ ଜଣାଇଲେ। ମା ସାଧକଙ୍କର ସମସ୍ତ କଥା ଶୁଣିଲେ ଏବଂ ଖୁବ୍ ଶାନ୍ତ ଭାବରେ କହିଲେ, ସାଧକଙ୍କୁ ପ୍ରାର୍ଥନା କରିବାକୁ ଦିଆଯାଉ। ପ୍ରାର୍ଥନାର ମୂଲ୍ୟ ଖୁବ୍ ବେଶୀ। ପ୍ରାର୍ଥନା ଦ୍ୱାରା ଅସମ୍ଭବକୁ ମଧ୍ୟ ସମ୍ଭବ କରାଯାଇଥାଏ। ଆଉ ଥରକର କଥା, ଏକଦା ମା ଯେତେବେଳେ ସମୃଦ୍ଧି ଗୃହ, ଯେଉଁ ଆମର ଅଛି ପ୍ରସ୍ପରିଟି ରୁମ୍, ସେଇ ସମୃଦ୍ଧି ଗୃହରେ ସାଧକଙ୍କ ଗହଣରେ ବସିଥାନ୍ତି। କିଛି ମୁହୂର୍ତ୍ତ ପାଇଁ ସେ ଅନ୍ତର୍ମୁଖୀ ହୋଇ ତୁରୀୟ ଅବସ୍ଥାକୁ ଚାଲିଗଲେ। କିଛି ସମୟ ପରେ ପୂର୍ବ ସ୍ଥିତିକୁ ଫେରିଆସି ମା କହିଲେ ଯେ କିଛି ଲୋକ ତାଙ୍କୁ ଡାକୁଥିଲେ। କିଛି ଲୋକ ଏକତ୍ର ହୋଇ ପୂଜା ଅର୍ଚ୍ଚନା କରି ମାଆଙ୍କୁ ସ୍ମରଣ କରୁଥିଲେ। ଯାହା ଜଣାପଡ଼ୁଥିଲା, କିଛି ପୂଜା ଅନୁଷ୍ଠାନର ଆୟୋଜନ କରାଯାଇ ମାଆଙ୍କୁ ଆବାହନ କରାଯାଉଥିଲା। ସର୍ବଜ୍ଞାନୀ ମା ସ୍ମରଣ ମାତ୍ରେ ଭକ୍ତକୁ ଦେଖା ଦିଅନ୍ତି। ଆଉ ଥରକର ଘଟଣା, ବିଶ୍ୱଯୁଦ୍ଧ ସମୟର ଘଟଣା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଘଟଣା। ମା ଭକ୍ତଙ୍କ ଗହଣରେ କଥାବାର୍ତ୍ତା କରିବା ସମୟରେ ହଠାତ୍ ନୀରବ ହେଇଗଲେ। ତାଙ୍କର ଦୁଇ ଆଖି ବନ୍ଦ କରି କିଛି ସମୟ ସ୍ଥିର ହେଇଗଲେ। କିଛି ସମୟ ପରେ ଆଖି ଖୋଲି ସାଧାରଣ ଭାବରେ କହିଲେ, ମୁଁ ଗ୍ରୀସରେ ଥିଲି।
ଏହି ଘଟଣା ପରି ଅନେକ ଘଟଣା ଆମକୁ ମନେ ପକାଇ ଦିଏ ଯେ ଶ୍ରୀ ଅରବିନ୍ଦଙ୍କର ମନ୍ତବ୍ୟ ଯେ ପ୍ରତି ମୁହୂର୍ତ୍ତରେ ମାଆଙ୍କ ପାଖକୁ କୋଣ ଅନୁକୋଣ କୋଣରୁ ଡାକରା ଆସୁଛି। ଲକ୍ଷ ଲକ୍ଷ ଭକ୍ତ ମାଆଙ୍କୁ ସ୍ମରଣ କରୁଛନ୍ତି, ଆବାହନ କରୁଛନ୍ତି। ଏକ ସମୟରେ ବହୁ ଆଡ଼ୁ ଆସୁଥିବା ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ମା ଗୋଟି ଗୋଟି କରି ଦେଇଥାନ୍ତି, କାହାକୁ ନିରାଶ କରନ୍ତି ନାହିଁ। ସିଏ ଯେ ସ୍ନେହମୟୀ ମା। ଆଉ ଥରକର ଘଟଣା, ପୂର୍ବ ଆଫ୍ରିକାର ଜଣେ ଭକ୍ତ ମାଆଙ୍କ ପାଇଁ ଏକ ସ୍ୱତନ୍ତ୍ର ପନିର ପଠାନ୍ତି। ମାଆଙ୍କ ପାଇଁ ପନିର ଆସେ, କିନ୍ତୁ ମା କ'ଣ କେବେ ତାକୁ ଏକା ଖାଇପାରନ୍ତି? ତାଙ୍କ ଚାରିପଟେ ଘେରି ରହିଥିବା ପ୍ରିୟ ଶିଷ୍ୟମାନଙ୍କୁ ପନିର ବାଣ୍ଟିବାକୁ ମା ଖୁବ୍ ପସନ୍ଦ କରନ୍ତି। ମୁଁ ମାନେ ଯିଏ ସେ ଏଇ କଥା ଗୁଡ଼ିକ ଲେଖୁଛନ୍ତି, ସେ କହୁଛନ୍ତି ସେ ମୁଁ ଆଫ୍ରିକାରୁ ଆସିଥିବା ଏହି ପନିର ଟ୍ୟୁବ୍ ଓ କାର୍ଟୁନକୁ ଟ୍ରେରେ ସଜେଇ ମାଆଙ୍କ ପାଖକୁ ନିଏ। ଦିନକର ଘଟଣା, ମା ମୋତେ ଦେଖୁ ଦେଖୁ ପନିର ପହଞ୍ଚିଗଲାଣି କି ବୋଲି ପଚାରିଲେ। ମୁଁ ଆଶ୍ଚର୍ଯ୍ୟ ହୋଇ କହିଲି, ହଁ ପହଞ୍ଚିଗଲାଣି, ମାତ୍ର ଆପଣ କେମିତି ଜାଣିଲେ? ମା ହସି ହସି କହିଲେ, ସେମାନେ ଆସିଗଲେ ବୋଲି ମୋତେ ଜଣେଇଦେଲେ। ସେମାନେ ମୋତେ କହିଲେ, ଆମେ ଆସିଗଲୁ, ଆମେ ଆସିଗଲୁ। ଜଡ଼ଚେତନ ସମସ୍ତଙ୍କ ମନକୁ ମା ପଢ଼ି ପାରୁଥିଲେ। ଆଉ ଗୋଟେ ଶିଶୁ ପ୍ରେମର କଥା। ଶିଶୁମାନଙ୍କ ପ୍ରତି ମାଆଙ୍କର ବ୍ୟବହାର ବର୍ଣ୍ଣନା କରିବାକୁ ଗଲେ ଏହା ଏକ ଗ୍ରନ୍ଥ ହେବ। ଶିଶୁମାନଙ୍କୁ ମା ଅସାଧାରଣ ଭାବେ ଭଲ ପାଉଥିଲେ। 50-60 ଦଶକରେ ଆଶ୍ରମର ଶିକ୍ଷା କେନ୍ଦ୍ରରେ ଯୋଗ ଦେବାକୁ ଆସିଥିବା ଶିଶୁମାନଙ୍କର ପରିଚାଳନାଗତ ତ୍ରୁଟି ହୋଇଥିଲା। ଏହି ଶିଶୁମାନଙ୍କୁ ଦେଖି ମା କହିଲେ, ଏମାନେ ଭବିଷ୍ୟତର ସନ୍ତାନ, ଏମାନଙ୍କୁ କିଭଳି ଚଳେଇବାକୁ ହେବ ଆମର ପ୍ରଶିକ୍ଷକମାନେ ଜାଣିନଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ଛାତ୍ର ପ୍ରାୟତଃ ଜ୍ୱରରେ ସବୁବେଳେ ପୀଡ଼ିତ ହେଇ ରହୁଥିଲା। ପ୍ରତ୍ୟେକ ଥର ଯେତେବେଳେ ତା'ର ଆତ୍ମା ବିସ୍ତାରିତ ହେବା ପାଇଁ ଇଚ୍ଛା ପ୍ରକାଶ କରେ, ସେହି ସମୟରେ ପିଲାଟିର ଶରୀର ଅସୁସ୍ଥ ହୋଇଉଠେ। ଏଇଭଳି ପରିସ୍ଥିତିରେ ସବୁବେଳେ ଦେଖାଯାଏ ଯେ ତା'ର ଅସୁସ୍ଥତା ବିଷୟରେ ମା ଅବଗତ ହେବା ମାତ୍ରେ ସେ ସୁସ୍ଥ ଅନୁଭବ କରୁଛି। ମା ଜାଣିଲା ମାନେ ସେ ସୁସ୍ଥ ହେଇଯାଉଛି। ଆଉ ଏକ କୌତୂହଳ ବିଷୟ ହେଉଛି, ମା ଯେତେବେଳେ କୌଣସି ଶିଶୁ ବିଷୟରେ ଚିନ୍ତା କରନ୍ତି, ତତ୍କ୍ଷଣାତ୍ ଏହି ଶିଶୁ ନିଦରୁ ଉଠିକିରି ବସିପଡ଼େ। ଶିଶୁମାନଙ୍କର ଅପ୍ରତ୍ୟାଶିତ କ୍ରନ୍ଦନ ବିଷୟରେ ନିରୀକ୍ଷଣ କରି ଏକଦା ମା କହିଲେ, ଶିଶୁମାନେ ଅନେକ କିଛି ଦେଖିପାରନ୍ତି ଯାହା ବଡ଼ମାନେ ଦେଖିପାରନ୍ତି ନାହିଁ। ବଡ଼ମାନଙ୍କର ଦୃଷ୍ଟିର ବାହାରେ ଶିଶୁମାନେ ଦେଖୁଥିବା କିଛି ଛବି ସେମାନଙ୍କୁ ଡରେଇଥାଏ। ଅନେକ ସମୟରେ କହିବାକୁ ଚାହୁଁଥିବା ଅନେକ କଥା ପିଲାମାନେ କହିପାରନ୍ତି ନାହିଁ। ଅବ୍ୟକ୍ତ କଥା ଗୁଡ଼ିକ ଅନ୍ତର ଭିତରେ ରହିବାରୁ ସେମାନେ କାନ୍ଦି ଉଠନ୍ତି। ଆଉ ଥରେ ଲୁଚେଇବା ବିଷୟରେ, ସ୍ନେହମୟୀ ମା ଦୁର୍ବଳମାନଙ୍କ ପ୍ରତି ଦୟାଶୀଳ। କେହି ଯଦି ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଇଚ୍ଛା କରେ, କୌଣସି ପରିସ୍ଥିତିରେ ମଧ୍ୟ ମା ଏହା ପ୍ରକାଶ କରିବା ପାଇଁ ବାଧ୍ୟ କରନ୍ତି ନାହିଁ। ଦିବ୍ୟଦ୍ରଷ୍ଟା ମା ଭକ୍ତର ପ୍ରତ୍ୟେକ କର୍ମ ବିଷୟରେ ଜାଣିଥାନ୍ତି ବୋଲି କେବେ ହେଲେ ତାକୁ ଜାଣିବାକୁ ଦିଅନ୍ତି ନାହିଁ। ଏହିପରି ଜଣେ ଭକ୍ତ ନିଜର ଭୁଲକୁ ମାଆଙ୍କୁ ଜଣାଇବା ପାଇଁ ଚାହୁଁନଥିଲା। ତେଣୁ ପ୍ରତି ସକାଳରେ ମାଆଙ୍କୁ ପ୍ରଣାମ କରିବାକୁ ଯିବା ପୂର୍ବରୁ ସିଏ ସେହି ସ୍ମୃତି ବିଷୟରେ ଚିନ୍ତା ନ କରି ଏକାଗ୍ର ହୋଇ ମାଆଙ୍କ ନିକଟକୁ ଯାଏ। ଏହିପରି ପାଖାପାଖି 6 ମାସ ଚାଲିଲା। ମନ ଭିତରେ ଚାପି ରଖିଥିବା ଭୁଲକୁ ମାଆଙ୍କୁ ନ ଜଣାଇବାରୁ ଭକ୍ତ ବ୍ୟସ୍ତ ବିବ୍ରତ ହେଇଗଲା। ଅସହ୍ୟ ପରିସ୍ଥିତିକୁ ସମ୍ଭାଳି ନପାରି ନିଜେ ଯାଇ ମାଆଙ୍କ ସମ୍ମୁଖରେ ନିଜର ଭୁଲ ସ୍ୱୀକାର କଲା। ମା ସବୁ ଶୁଣି ହସି ହସି କହିଲେ ଯେ ଭକ୍ତଟି ଭୁଲ କରିବା ସମୟରୁ ହିଁ ମା ଏ ବିଷୟରେ ଜାଣିପାରିଥିଲେ, କାରଣ ଯେତେ ଥର ମାଆଙ୍କ ନିକଟକୁ ଆସୁଥିଲେ ସେ ଲୁଚେଇବାକୁ ଚାହୁଁଥିବା ସମସ୍ୟାଟି ଜଳ ଜଳ ହୋଇ ତାର ମୁଣ୍ଡ ଉପରେ ଦେଖାଦେଉଥିଲା। ତେଣୁ ମାଆଙ୍କୁ ବା କ'ଣ ଅଛପା। ଆଉ ଗୋଟିଏ କଥା, ଏକଦା ଆମେରିକାର ଜଣେ ଯୁବ ନିଗ୍ରୋ ଛାତ୍ର ଗୋଟିଏ ସପ୍ତାହ ପାଇଁ ଆଶ୍ରମ ଆସି ଯୋଗ ବିଷୟରେ ସଂକ୍ଷିପ୍ତ ପ୍ରଶିକ୍ଷଣ ନେବା ପାଇଁ ଆଶ୍ରମ କର୍ତ୍ତୃପକ୍ଷଙ୍କୁ ଜଣାଇଲେ। ଛାତ୍ର ଜଣକ ଯଥା ସମୟରେ ଆଶ୍ରମରେ ଆସି ଉପସ୍ଥିତ ହେଲେ। ସେ ଖୁବ୍ ଉତ୍ଫୁଲ୍ଲିତ ଆଉ ଉତ୍ସୁକ ଜଣାପଡ଼ୁଥିଲେ, କିନ୍ତୁ ଯୋଗ ପ୍ରଣାଳୀ କିମ୍ବା ଆଧ୍ୟାତ୍ମିକ ବିଷୟରେ ତାଙ୍କର କୌଣସି ଧାରଣା ହିଁ ନଥିଲା। ଛାତ୍ର ଜଣକ ମାଆଙ୍କୁ ଦେଖା କରିବା ପାଇଁ ଚାହିଁଲେ, କିନ୍ତୁ କୌଣସି କାରଣରୁ ସେହି ସମୟରେ ମା ଅତିଥି ଅଭ୍ୟାଗତମାନଙ୍କୁ ଦେଖା କରୁନଥିଲେ। ତେଣୁ ଆଗନ୍ତୁକ ଖୁବ୍ ମର୍ମାହତ ହେଲେ। ସେଦିନ ସନ୍ଧ୍ୟାରେ ସେ ତାଙ୍କ ନିଜ କୋଠରୀରେ ବସିଥିଲା ବେଳେ ସେଠାରେ ଥିବା ମାଆଙ୍କ ଫଟୋ ଭିତରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରୁଥିବାର ଲକ୍ଷ୍ୟ କଲେ। କିନ୍ତୁ ଏହା ପ୍ରକୃତରେ କ'ଣ ସିଏ ଜାଣିପାରିଲେ ନାହିଁ।
ଦୁଇ ହାତରେ ଆଖିକୁ ପରିଷ୍କାର କରି ଫଟୋ ଥିବା ଟେବୁଲ ପାଖକୁ ଆସି ପାଖରୁ ଆଉ ଥରେ ଦେଖିବାକୁ ଚେଷ୍ଟା କଲେ। ଆଲୋକର ସେହି ଉଜ୍ଜ୍ୱଳ ଶିଖା କ୍ରମାଗତ ଭାବରେ ନିର୍ଗତ ହେଉଥିଲା। ଏହା ଦେଖି ତାଙ୍କର ମନୋବଳ ଦୃଢ଼ ହୋଇଗଲା। ସେ ନିଜକୁ ଖୁବ୍ ଶକ୍ତିଶାଳୀ ମନେ କଲେ। କ'ଣ ହେଉଛି, କାହିଁକି ଏସବୁ ହେଉଛି ଜାଣିବା ପୂର୍ବରୁ ତାଙ୍କର ଦୁଇ ଚକ୍ଷୁରୁ ଆନନ୍ଦାଶ୍ରୁ ଝରଝର ହୋଇ ବୋହି ଯାଉଥାଏ। ଏ ବିଷୟରେ ମାଆଙ୍କୁ ଜଣେଇବାକୁ ମା କହିଲେ, ଯେହେତୁ ସିଏ ତାଙ୍କୁ ଦର୍ଶନ ଦେଇପାରିନଥିଲେ, ତେଣୁ ଏପରି ଅନୁଭୂତି ଦେବା ପାଇଁ ଇଚ୍ଛା କରି ସେ ଏପରି ସବୁ କରେଇଥିଲେ। ଆଉ ଗୋଟେ ପୂର୍ବଜନ୍ମର କଥା କୁହାହେଉଛି। ଜଣେ ବିଖ୍ୟାତ ବ୍ୟକ୍ତି ହତ୍ୟା ଘଟଣାରେ ଜଡ଼ିତ ଥିଲେ। ସେଥିପାଇଁ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ହେବାର ଆଶଙ୍କା ରହିଥିଲା। କିନ୍ତୁ ତାଙ୍କର ଶିଷ୍ୟମାନେ ଏହାକୁ ଆଦୌ ବିଶ୍ୱାସ କରିପାରୁନଥିଲେ। ସେମାନେ ଶପଥ କରିବା ପରି କହିଥିଲେ ଯେ ସେହି ବ୍ୟକ୍ତି ଜଣକ ଖୁବ୍ ନିରୀହ, ମାତ୍ର ତାଙ୍କର କିଛି ଶତ୍ରୁ ତାଙ୍କୁ ହତ୍ୟାକାରୀ ସାବ୍ୟସ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ତାଙ୍କର ସମର୍ଥକମାନେ ଉକ୍ତ ବ୍ୟକ୍ତିଙ୍କର ଫଟୋ ମାଆଙ୍କ ନିକଟକୁ ପଠାଇଲେ ଏବଂ ପତ୍ର ମାଧ୍ୟମରେ ସାହାଯ୍ୟ ଭିକ୍ଷା କଲେ। ମା ଫଟୋଟିକୁ ନିରୀକ୍ଷଣ କରି କହିଲେ ଯେ ସେ ପ୍ରକୃତରେ ନିରୀହ, ମାତ୍ର କୌଣସି କାରଣରୁ ସେ ପୂର୍ବଜନ୍ମରେ ହତ୍ୟା କରିଥିଲା। ସିଏ ପୂର୍ବଜନ୍ମର ଅପରାଧୀ। ଦିବ୍ୟଦର୍ଶୀ ମା ସବୁ ଜାଣିପାରନ୍ତି। ଆଉ ଥରେ ଜଣେ ନିର୍ଦ୍ଦିଷ୍ଟ ଭକ୍ତଙ୍କର ପଠେଇଥିବା ଚିଠିକୁ ମା ଖୁବ୍ ଧ୍ୟାନର ସହ ପଢ଼ିଲେ। ଚିଠିର ଉତ୍ତର ମଧ୍ୟ ତୁରନ୍ତ ଦେଇଦିଅନ୍ତି। ଏହି ଚିଠିପତ୍ର ଦାୟିତ୍ୱରେ ଥିବା ସାଧକ ଦେଖନ୍ତି ଯେ ସେଇ ଭକ୍ତଙ୍କ ପାଖକୁ ମା ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଚିଠି ପଠାଉଛନ୍ତି। ମାତ୍ର ଚିଠି ଲେଖୁଥିବା ଭକ୍ତ ମାଙ୍କ ଉତ୍ତର ପାଇ ମଧ୍ୟ ନିର୍ବିକାର ଥାଆନ୍ତି। ମାଙ୍କର ଏହି ଇଙ୍ଗିତକୁ ମହିଳା ଭକ୍ତଙ୍କର ସେପରି କୌଣସି ମୂଲ୍ୟବାନ ବାର୍ତ୍ତା ବୋଲି ଭାବୁନଥିଲେ। ମା ଯେଉଁ ଚିଠି ପଠାଉଥିଲେ ତାକୁ ସେ ଏତେ ମୂଲ୍ୟ ଦେଉନଥିଲେ। ଏହାକୁ ସେପରି ସ୍ୱତନ୍ତ୍ର ନଜର ମଧ୍ୟ ଦେଉନଥିଲେ। ସେ ପୂର୍ବପରି ଖୁବ୍ ସାଧାରଣ ଜଣାପଡ଼ୁଥିଲେ। କିଛି ଦିନ ଉତ୍ତାରୁ ସାଧକ ଜଣକ ମାଆଙ୍କୁ ଭକ୍ତଙ୍କର ଏ ପ୍ରକାର ମନୋଭାବ ବିଷୟରେ ଜଣାଇଲେ। କହିଲେ, ମା, ଆପଣ ବିନା ସମୟ ଅପଚୟରେ ତୁରନ୍ତ ତାଙ୍କ ଚିଠିର ଉତ୍ତର ଦେଉଛନ୍ତି, କିନ୍ତୁ ମହିଳାଙ୍କର ତ କୌଣସି ପ୍ରତିକ୍ରିୟା ନାହିଁ। ସେ ଏହାକୁ ଖୁବ୍ ସାଧାରଣ ଭାବେ ଗ୍ରହଣ କରୁଛନ୍ତି। କିଛି ବୁଝି ହେଉନାହିଁ ଏହାର ରହସ୍ୟ କ'ଣ। ବୋଧହୁଏ ସମୟ ଆସିବ, ହୁଏତ ସିଏ ଜାଗ୍ରତ ହେବେ ଏବଂ ଆପଣଙ୍କର ବାର୍ତ୍ତାକୁ ମହତ୍ତ୍ୱ ଦେବେ। ମା କହିଲେ, ସେଇ ମୁହୂର୍ତ୍ତରେ ମୁଁ ତାଙ୍କ ପାଖକୁ ଚିଠି ଲେଖିବା ବନ୍ଦ କରିଦେବି। ନିଶ୍ଚିତ ଭାବେ ସେଇ ଭକ୍ତଙ୍କ ହୃଦୟରେ ଦିବ୍ୟ ପ୍ରେମ ଜାଗ୍ରତ କରେଇବାର ଏହା ହେଉଛି ମାଙ୍କର ସ୍ୱତନ୍ତ୍ର ଉପାୟ। ଆଉ ଗୋଟେ ବିନ୍ୟାସ। ଅନେକ ପୁରୁଣା ଜିନିଷ, ଯେମିତିକି ମାଙ୍କ ଦ୍ୱାରା ପ୍ରଦତ୍ତ ଶୁଖିଲା ଫୁଲ, ପୁରୁଣା ଛବି ଏବଂ ଅନ୍ୟାନ୍ୟ ବହୁ ସାମଗ୍ରୀ ବହୁ ଦିନରୁ ଅବ୍ୟବହୃତ ହୋଇ ଆଶ୍ରମରେ ପଡ଼ି ରହିଥିଲା। ଜଣେ ଭକ୍ତ ଏସବୁ ସାମଗ୍ରୀକୁ ସମୁଦ୍ର ଜଳରେ ଭସେଇ ଦେବା ଉଚିତ ହେବ କି ବୋଲି ଜାଣିବାକୁ ଚାହିଁଥିଲା। ସେସବୁ ଅଦରକାରୀ ହେଲେ ମଧ୍ୟ ମୂଲ୍ୟବାନ ଜିନିଷକୁ ଡଷ୍ଟବିନରେ ପକାଇ ଦେବା ପାଇଁ ତାଙ୍କର ବିବେକ ତାଙ୍କୁ ବାଧ୍ୟ ଦେଇଥିଲା। ଏସବୁକୁ ନଷ୍ଟ କରିଦେବା ପାଇଁ ସମ୍ମତି ଜଣାଇ କିଛି ଉପାୟ ଅବଲମ୍ବନ କରିବାକୁ ମା ତାଙ୍କୁ ଉପଦେଶ ଦେଲେ। ମା କହିଲେ, ସମସ୍ତ ଜିନିଷକୁ ଏକାଠି କରି ସେଥିରେ ନିଆଁ ଲଗାଇ ଦିଅ। ଅଗ୍ନିଶିଖା ମଧ୍ୟ ଦେଇ ଏସବୁ ପଦାର୍ଥର ଉର୍ଦ୍ଧ୍ୱଗତି ଲାଭ ହେବ। ଏ ପ୍ରକ୍ରିୟା କରିବା ସମୟରେ ତୁମ ନିଜର ଆକାଂକ୍ଷା ତଥା ଅଭିଳାଷକୁ ସେହି ଅଗ୍ନିରେ ସଂଯୋଗ କରିଦିଅ। ଏହି ଉପାୟ ପ୍ରୟୋଗ ଦ୍ୱାରା ପ୍ରତ୍ୟେକ ଜିନିଷ ନିମ୍ନଗାମୀ ହେବା ପରିବର୍ତ୍ତେ ଉର୍ଦ୍ଧ୍ୱଗାମୀ ହେଇଥାଏ। ଆଉ ଡ୍ରେସ୍ ବିଷୟରେ, ପୋଷାକ ବିଷୟରେ ମା କ'ଣ କହୁଛନ୍ତି? ମା ଖୁବ୍ ରୁଚି ସମ୍ପନ୍ନ। ତାଙ୍କର ଉଚ୍ଚ କୋଟିର ରୁଚି ପାଇଁ ସେ ଖୁବ୍ ଜଣାଶୁଣା। ମା କହୁଥିଲେ, ଉତ୍ତମ ରୁଚି ହେଉଛି କଳାର ଅଭିଜାତ୍ୟ, ଏହାର ଜ୍ୱଳନ୍ତ ଉଦାହରଣ। ମାଙ୍କର ଏ ପ୍ରକାର ରୁଚି ବିଷୟରେ ଜାଣିଥିବା ଜଣେ କଳାକାର ତାଙ୍କୁ ପଚାରିଲେ ଯେ ମା, ଅନେକ ସମୟରେ ଅତି ସାଧାରଣ ସାଦାସିଧା ପୋଷାକ ଆପଣ କାହିଁକି ପରିଧାନ କରନ୍ତି? ମା ତୁରନ୍ତ ଏହାର ଉତ୍ତରରେ କହିଲେ, ମୋର ପିଲାମାନେ ମୋତେ ଏଇସବୁ ଦେଇଥାନ୍ତି। ତେବେ ଯଦି ମୁଁ ଏସବୁ ବ୍ୟବହାର ନ କରେ ସେମାନେ ଦୁଃଖିତ ହେବେ। ତେଣୁ ମୁଁ ମୋର ପିଲାମାନଙ୍କୁ ଦୁଃଖିତ ନ କରିବାକୁ ସେମାନେ ଯାହା ଦିଅନ୍ତି ପିନ୍ଧିଦିଏ। କିଛି ମାସ ପୂର୍ବରୁ ମା ଯେଉଁ ପୋଷାକ ପିନ୍ଧିଥିଲେ, ଠିକ୍ ସେହି ପୋଷାକରେ ମାଙ୍କୁ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି ବୋଲି ତାଙ୍କୁ ଜଣେ ସାଧକ ଏକଦା ପତ୍ର ମାଧ୍ୟମରେ ଲେଖି ଜଣାଇଲେ। ମା ତୁରନ୍ତ ସେହି ଚିଠିକୁ ଦାୟିତ୍ୱରେ ଥିବା ସାଧକଙ୍କ ପାଖକୁ ପଠାଇଦେଲେ। ପରଦିନ ଉକ୍ତ ସାଧକ ମାଙ୍କୁ ଦର୍ଶନ କରିବାକୁ ଯାଇ ଦେଖିଲେ ଯେ ସିଏ ଯେଉଁ ଚାହୁଁଥିଲେ ଯେଉଁ ପୋଷାକ ପିନ୍ଧି ମା ଆଉ ଥରେ ପିନ୍ଧନ୍ତୁ ବୋଲି, ମା ଠିକ୍ ସେଇ ପୋଷାକ ପିନ୍ଧିକିରି ହସ ହସ ମୁହଁରେ ମା ଠିଆ ହେଇଛନ୍ତି।
ଭକ୍ତବତ୍ସଳା ମା ଭକ୍ତର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି। ଆଉ ଗୋଟିଏ କଥା, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ଜଣେ ଉଚ୍ଚ ପଦାଧିକାରୀ ଆଶ୍ରମକୁ ଆସିଥିବା ସମୟରେ ମାଆଙ୍କୁ ଦେଶରେ ବଢ଼ୁଥିବା ଦୁର୍ନୀତିର ସମାଧାନ କ'ଣ ବୋଲି ପଚାରିଥିଲେ। ମା କହିଲେ, ତୁମେ ଉଦାହରଣ ସୃଷ୍ଟି କରିବା କଥା। ଏକ ଆଶ୍ରମ ଏକଦା ଖୁବ୍ ସୁରୁଖୁରୁରେ ଚାଲିଥିଲା, କିନ୍ତୁ କୌଣସି କାରଣରୁ ପରବର୍ତ୍ତୀ ସମୟରେ କିଛି ଅବ୍ୟବସ୍ଥା ଦେଖାଦେଲା। ସେହି ସମୟରେ ଆଶ୍ରମର ମୁଖ୍ୟ ହିସାବରେ ମୁଁ ଏହାର କାରଣ ଖୋଜିଲି। ଏହାର ଜଡ଼କୁ ଯାଇ ଉପୁଜୁଥିବା ସମସ୍ୟା ଗୁଡ଼ିକୁ ନିଜେ ସଜାଡ଼ିବାକୁ ଲାଗିଲି। ତା ପରଠାରୁ ସବୁକିଛି ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁ ଉଚ୍ଚ ପଦରେ ଥିବା ବ୍ୟକ୍ତିମାନେ ସର୍ବଦା ଅନ୍ୟମାନଙ୍କ ପାଇଁ, ସମାଜ ପାଇଁ ଉଦାହରଣ ସୃଷ୍ଟି କରିବା ଉଚିତ। ଶେଷକୁ ଆଉ ଗୋଟିଏ କଥା କହି ଶେଷ କରିବି। ନିଜକୁ ସାଧକ କହୁଥିବା ଜଣେ ଭଣ୍ଡ ଭକ୍ତ ମାଆଙ୍କୁ ଦୁଷ୍ଟ, ଖରାପ ବୋଲି କହି ଚିତ୍କାର କଲା। ଏ ବିଷୟରେ ଅନ୍ୟ ଜଣେ ସାଧକ ମାଆଙ୍କୁ ଜଣାଇ ତାକୁ ଆଶ୍ରମରୁ ବାହାର କରିଦେବା ପାଇଁ ନିଜର ମତ ଜଣାଇଲା। କିନ୍ତୁ ମା କହିଲେ, ଏପରି ଆମେ କାହିଁକି କରିବା? ଉତ୍ତରରେ ସାଧକ କହିଲେ, ସିଏ ଆପଣଙ୍କ ବିରୁଦ୍ଧରେ କହୁଥିବାରୁ ଏହା ଆମକୁ ବହୁତ କଷ୍ଟ ଦେଉଛି। ମା କହିଲେ, ଏସବୁ ଛୋଟ ଛୋଟ ଘଟଣାରେ ଦୁଃଖିତ ହେଉଥିବା ବ୍ୟକ୍ତି ନିଜେ ଠିକ୍ ନୁହେଁ, ସେ ନିଜକୁ ସଂଯତ କରିପାରି ନାହିଁ, ତେଣୁ ସିଏ ହିଁ ଖରାପ, କହୁଥିବା ଲୋକ ନୁହେଁ। ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାକୁ ମା ମନା କରିଦେଲେ। କେବଳ ସେତିକି ନୁହେଁ, ଯେତେବେଳେ ଉକ୍ତ ସାଧକ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ମା ନିଜେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। ତାଙ୍କ ଚିକିତ୍ସାର ସମସ୍ତ ଯତ୍ନର ବ୍ୟବସ୍ଥା କରିଥିଲେ। ସୁସ୍ଥ ହେବା ପରେ ଉକ୍ତ ସାଧକ ଜଣେ ଖୁବ୍ ଭଲ ସାଧକର ଜୀବନ ଅତିବାହିତ କରି ମାଙ୍କର ଆଶ୍ରିତରେ ରହିଲେ। ତାହେଲେ ଆଜି ପାଇଁ ଏତିକି, ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର, କୃତଜ୍ଞତା। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।